ସାଙ୍ଗମାନେ, ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଗୋଟେ ନୂଆ ରେସିପି, ବ୍ରେକଫାଷ୍ଟ ରେସିପି। ପିଲାମାନଙ୍କ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏହି ରେସିପିକୁ କରିକି ଆପଣମାନେ ଦେଇପାରିବେ। Oats vegetable. ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଆମେ ନେଇଛୁ ଗୋଟେ ପିଆଜ, ହାଫ୍ ପିଆଜ, ଗୋଟେ ଟମାଟୋ, ଆଉ ଯାହାକୁ ଯେଉଁ ପରିବାଟା ଭଲ ଲାଗିବ ଆମର ଭେଜିଟେବୁଲରେ। ମୁଁ ଏଠି ଝୁଡ଼ଙ୍ଗ ନେଇଛି, ଭୃସଙ୍ଗ ପତ୍ର। ବର୍ତ୍ତମାନ ଆମର ପ୍ୟାନ୍ ବସିଛି। ବର୍ତ୍ତମାନ ଆମର ପ୍ୟାନ୍ ଗରମ ହୋଇଯାଇଛି, ଆମେ ତେଲ ଦେବା ଏଥିରେ। ବର୍ତ୍ତମାନ ଆମେ ଜିରା ଦୁଇଟା ପକାଇଦେବା ଏଥିରେ। ଭୃସଙ୍ଗ ପତ୍ର, ବର୍ତ୍ତମାନ ପିଆଜ ପଡ଼ିଯାଇଛି। ଆମେ ପ୍ୟାନ୍ରେ ଦେଖୁଛେ ପିଆଜ ପଡ଼ିଲା। ଆପଣମାନେ ମଧ୍ୟ ବି ଏଇ ଆଇଟମକୁ ଆପଣମାନଙ୍କ ଘରେ କରିପାରିବେ। ବହୁତ ଇଜି ଆଇଟମ୍ ଇଏ। ପିଲାମାନେ ସକାଳୁ ଏହାକୁ ଖାଇବା ପାଇଁ ଭଲ ଲାଗେ ପିଲାମାନଙ୍କୁ। ସୁପର ହେଲ୍ଦି ଟେଷ୍ଟି ଫୁଡ଼୍ ଇଏ ଗୋଟେ। ବର୍ତ୍ତମାନ ଆମର ଚପିଂ ହେଇଥିବା ଟମାଟୋକୁ ଆମେ ଏଥିରେ ପକାଇବା। ଏହାକୁ ଟିକେ ମିକ୍ସ କରି ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଓଟ୍ସ ପକାଇ ଦେଇଛେ ଆମର ଗୋଟେ କପ୍। ହଳଦୀ ହାଫ୍ ଚାମଚ ଦେବା ଏଥିରେ। ମସଲା ଆକାରରେ ଆମେ ଟିକେ ଗରମ ମସଲା ଦେଇଦେବା ଏଥିରେ। ଭଲ ଭାବରେ ମିକ୍ସ କରି ଭାଜିଦେବା। ଓଟ୍ସର ଜଷ୍ଟ କଲର୍ ଆସିଲା ପରେ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ନମକ ଦେବା ଏଥିରେ, ଲୁଣ। ଏବେ ଆମେ ଟିକେ ଏହାକୁ ଘୋଡ଼ାଇ ଦେବା 1.5 ମିନିଟ୍ ପାଇଁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି ଭେଜିଟେବୁଲ୍ ଓଟ୍ସ। ଇଏ ବହୁତ ସୁପର ହେଲ୍ଦି ଫୁଡ଼୍ ଗୋଟେ। ସକାଳ ବ୍ରେକଫାଷ୍ଟରେ ପିଲାମାନଙ୍କୁ ଦେବେ, ପୁଣି ନିଜେ ବି ଖାଇବେ। ସାଙ୍ଗମାନେ, ଦେଖନ୍ତୁ, ଆଜିର ରେସିପି ଆମର ହେଇଯାଇଛି ଇଏ ଓଟ୍ସ, ଭେଜିଟେବୁଲ୍ ଓଟ୍ସ। ତ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଦେଖିଲେ ଭେଜିଟେବୁଲ୍ ଓଟ୍ସ। ପୁଣି ଆଗକୁ ନୂଆ ନୂଆ ରେସିପି ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ କ୍ଲିକ୍ କରି ଆପଣ ଦେଖିବେ, ମେସେଜ୍ ଲେଖିବେ ସେଠି। ଯାହା ଆପଣମାନେ କହିବେ, ଆମେ ଆପଣମାନଙ୍କୁ ଦେଖେଇବୁ।